ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଶାଶ୍ୱତୀ। ଆଜି ମୋ ରୋଷେଇ ଘରେ ବନେଇବାକୁ ଯାଉଛି ଓଲକୋବିର ଗୋଟେ ସ୍ୱାଦିଷ୍ଟ ରେସିପି। ଏଇ ରେସିପି ଭାତ ସହିତ, ରୁଟି ସହିତ, ପରଟା ସହିତ ବହୁତ ଭଲ ଲାଗେ। ବହୁତ କମ୍ ମସଲା ବ୍ୟବହାର କରି ଆଜି ଏଇ ସ୍ୱାଦିଷ୍ଟ ରେସିପି ବନେଇବି, ଓଲକୋବି ତରକାରୀଟି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଏଇଭଳି ସହଜ ରେସିପି, ଆମ ଓଡ଼ିଆ ଘର ସହଜ ରେସିପି ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଏଇଭଳି ସହଜ ରେସିପି ଆପଣମାନେ ପାଇପାରିବେ।
ଏଇଠି ମୁଁ 4ଟି ଓଲକୋବି ନେଇଛି, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଶୀତ ଦିନରେ ମିଳୁଥିବା ଏଇ ଓଲକୋବି ବହୁତ ଟେଷ୍ଟି ଲାଗେ। ଓଲକୋବିକୁ ଦୁଇ ଫାଳ କରିନେବା। ଓଲକୋବିରେ ଚୋପା ଭଲ ଭାବରେ ଛଡ଼େଇ ନେବା। ଓଲକୋବିରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ସବୁତକ ଓଲକୋବିକୁ ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେବା। ଓଲକୋବିକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଚୋପା ଛଡ଼େଇ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତରକାରୀ ପାଇଁ ମସଲାରେ ନେଇଛି 3-4ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଇଞ୍ଚର ଅଦା, 2ଟି ବଡ଼ ରସୁଣ କୋଲା। ବାସ୍ ଏତିକି ମସଲାରେ ହିଁ ଆଜି ଓଲକୋବିରେ ତରକାରୀ କରିବା, ଆଉ କିଛି ମସଲା ପକାଇବାନି। ଏତିକି ତରକାରୀରେ ବହୁତ ଟେଷ୍ଟି ହୁଏ ତରକାରୀଟି। ଏଇସବୁ ମସଲା ନେଇ ଗୋଟେ ଫାଇନ୍ ପେଷ୍ଟ କରିନେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଚୁନା ଚୁନା କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ 3-4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କାଟିକି ରଖିଥିବା ଓଲକୋବିକୁ ତେଲରେ ପକାଇବା। ତେଲରେ ପକାଇ ଖଡ଼ିକା ଭଲ ଭାବରେ ଚଲେଇ ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବା। ଓଲକୋବିକୁ ଭଲ ଭାବରେ ଗୋଳେଇ ନେଇ ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଗ୍ୟାସକୁ 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖି ଓଲକୋବିକୁ ଭାଜିବା, ତାକୁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା, ଓଲକୋବି ଆମର ଭଲ ଭାବରେ ଭାଜିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଓଲକୋବିକୁ ଭାଜିବା। ପୁଣି କରେଇରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ କାଟିକି ରଖିଥିବା ଆଳୁକୁ ସୋରିଷ ତେଲରେ ଭାଜିବା। ଲୁଣ ହଳଦୀ ପକାଇ ତାକୁ ଭାଜି ନେବା। ଘୋଡ଼ଣୀ ଦେଇ 5-10 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଭଳି ରେସିପି ଆପଣମାନେ ସବୁ ମୋ ଚ୍ୟାନେଲରେ ପାଇପାରିବେ। ଆଳୁ ଆମର ଭଲ ଭାବରେ ଭାଜିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିନେଇ ସେଇ କରେଇରେ ଏବେ ମସଲା କଷିବା ପାଇଁ 4-5 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆମେ ପକାଇ ଭାଜିବା। ସେଥିରେ 2ଟି ତେଜପତ୍ର ପକାଇବା। ତେଜପତ୍ର ଏବଂ ପିଆଜକୁ ତେଲରେ ଭଲ ଭାବରେ ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜିବାକୁ ଦେବା। ଏଇଭଳି ଭାବରେ ପିଆଜ ଭାଜି ଆସିଲେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇ କଷିବା। ଭଲ ଭାବରେ ତେଲରେ ମିଶାଇ ନେବା ମସଲାକୁ।
ମସଲାକୁ ମିଶାଇ ଭଲ ଭାବରେ ଏଇଭଳି ଭାବରେ କଷି ନେବା। ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏଇଠି ମସଲାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କାଟି ମସଲାରେ ପକାଇ ଭଲ ଭାବରେ ମସଲା ସହିତ ଟମାଟୋକୁ କଷି ନେବା। ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା। ଘୋଡ଼ଣୀ ଦେଇଦେବା, ଟମାଟୋ ସଫ୍ଟ ହେଇଯିବ, ମସଲା ସହିତ ମଧ୍ୟ ଭଲ ଭାବରେ ମିଶିଯିବ। ଘୋଡ଼ଣୀ ବାହାର କରି ଦେଖିବା, ଟମାଟୋ ସଫ୍ଟ ହେଇଗଲାଣି, ମସଲା ସହିତ ଭଲ ଭାବରେ ମିଶିଗଲାଣି, ମସଲା ଆମର ଭଲ ଭାବରେ କଷିଗଲାଣି। ଏବେ ଭାଜିକି ରଖିଥିବା ଓଲକୋବି ଏବଂ ଭାଜିକି ରଖିଥିବା ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଓଲକୋବି ଏବଂ ଆଳୁକୁ। ଓଲକୋବି ଏବଂ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। 5-10 ମିନିଟ୍ ପାଇଁ କଷିବା, ଘୋଡ଼ଣୀ ଦେଇଦେବା। ମସଲା ସହିତ ଓଲକୋବି ଆଳୁ ଭଲ ଭାବରେ ଲାଗିଯିବ। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା, ମସଲା ଆମର କଷିଗଲାଣି। ଓଲକୋବି ଆଳୁ ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଝୋଳ ପାଇଁ ଗରମ ପାଣି ଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଜୁକଜୁକିଆ ହେଇକି ରହିବ, ଭଲ ଲାଗେ ଏଇଭଳି ପାଣି, ଅଳ୍ପ ପାଣି ଦେଇ କଲେ ଏଇ ତରକାରୀଟି। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଏଇଭଳି ଦେଖନ୍ତୁ, କଲର୍ଟି କେତେ ଭଲ ଦେଖାହେଉଛି, ବାସ୍ନା ବି ମଧ୍ୟ ବହୁତ ଭଲ ଆସୁଛି ତରକାରୀର। ସେଥିରେ ଧନିଆ ପତ୍ର ଦେବା। ତରକାରୀ ହେଇଗଲାଣି, ଗୋଟେ ପାତ୍ରକୁ ବାହାର କରିନେବା। ସେଥିରେ କାଟିକି ରଖିଥିବା ଧନିଆ ପତ୍ର କିଛି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଜିକାର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।